ଏସବୁ ବିଜୟ ଆମର ତିର୍ତ୍ତୋଲବାସୀଙ୍କର। ତିର୍ତ୍ତୋଲ ବ୍ଲକ ରଘୁନାଥପୁର ଆଉ ବେରିଡ଼ିର ଲୋକମାନଙ୍କର, ସେମାନଙ୍କର ବିଜୟ। ନିର୍ବାଚନ ସମୟରେ ମୁଁ ଅସୁସ୍ଥ ଥିଲି, ହସ୍ପିଟାଲରେ ଥିଲି ଏବଂ ମୁଁ ପ୍ରାୟ ଆସିପାରିନାହିଁ। କେବଳ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସଭାକୁ ଆସିଥିଲି, ଆଉ ଆସିପାରିନାହିଁ। କିନ୍ତୁ ଆମର କର୍ମୀମାନେ ଆଉ ତିର୍ତ୍ତୋଲ ଜନସାଧାରଣ, ମାଆମାନେ, SHG group ସମସ୍ତେ, ଯୁବ ବାହିନୀ ସମସ୍ତେ ପ୍ରାଣମୂର୍ଚ୍ଛା ସମସ୍ତେ ପରିଶ୍ରମ କରିଥିଲେ, ଯାହାଫଳରେ ତାଙ୍କର ପରିଶ୍ରମର ଫଳ, ମୁଁ କିଛି କରିନାହିଁ। ଏବଂ ଇଏ ବିଜୟ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କର, ମୋର କିଛି ନୁହେଁ। ନାଇଁ, ମୋର ବିଜୟ ଆଶା ଥିଲା ଯେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଥିଲା କର୍ମୀମାନଙ୍କ ଉପରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ମୋର ଆସ୍ଥା ଥିଲା, ଜନସାଧାରଣଙ୍କର ସେମିତି ଭଲ ପାଇବା ଥିଲା। ତେଣୁ ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏ କଥା ମୋର ବିଶ୍ୱାସ ଥିଲା। ତା ପ୍ରତିବଦଳରେ ମୋର କର୍ତ୍ତବ୍ୟ ମୁଁ ପାଳନ କରିବି।